ନା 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 ନା, ବଜରଙ୍ଗୀ କଲୋନୀ।
ନେଲ୍ ପଲିସ୍ ମୋ ବୋଉ, ମୁଁ ଜନ୍ମ ହେଲା ପାଖରୁ ଦେଖିଛି, ମୋ ବୋଉ ମାମୁଁ ଘରକୁ ଗଲାବେଳେ ନେଲ୍ ପଲିସ୍ ଲଗେଇକି ଆସେ। ମୋ ସାନ ଭଉଣୀ, ମୋ ବଡ଼ ଭଉଣୀ, ଇଏ ସବୁ ଘରେ ମୁଁ ଦେଖିଛି ନେଲ୍ ପଲିସ୍ ଲଗେଇକି ସ୍କୁଲକୁ ଯିବା। ନୂଆ ବୋହୂଟେ ଆସିଥିବ, ନଣନ୍ଦ ପେଡ଼ିରେ ଟଙ୍କାକର ହଉ କି 100 ଟଙ୍କାରେ ହଉ କି 1000 ଟଙ୍କାରେ ହଉ, ନେଲ୍ ପଲିସ୍ଟେ ଥିବ। ନେଲ୍ ପଲିସ୍ ଆମ ଜୀବନରେ ଚମତ୍କାର ଚମତ୍କାର ଜାଗାରେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ରଙ୍ଗ ମାରି ମାରି ଦେଇଛି ନେଲ୍ ପଲିସ୍। ଲିମୁନୁ, ଝୁମା, ଶଶୀ ଏମାନେ ବସି ନେଲ୍ ପଲିସ୍ ଲଗାଉଛନ୍ତି। ମୋର ମନେ ପଡ଼ୁଛି, ଆମର କ୍ଲବରେ ଆମେ ଯେତେବେଳେ ଡ୍ରାମା କରୁଥିଲୁ, ମାନେ ନୂଆ ନୂଆ ଆମର ଡ୍ରାମା ଯେତେବେଳେ ହୁଏ, ସେତେବେଳେ ଲେଡି ଆର୍ଟିଷ୍ଟ ମାନେ ଆସିଲେ ନେଲ୍ ପଲିସ୍, ତାପରେ ମୁହଁରେ ଲଗେଇବା ସ୍ନୋ ପାଉଡ଼ର, କ୍ରିମ୍ ଦେବା ଲାଗି ଆମ ଭିତରେ ଗୋଟେ ପ୍ରତିଯୋଗିତା ଲାଗେ। ବା ହିରୋଇନ୍ ଲେଡି ଆର୍ଟିଷ୍ଟ ଆସିଛନ୍ତି ନା, ତାଙ୍କୁ ସେଇଟା ଦେବାରେ ଆମର ଗୋଟେ ଆନନ୍ଦ। ଲାଷ୍ଟକୁ ଯେଉଁଦିନ ଡ୍ରାମା, ସେଇଦିନ ସକାଳୁ ପାଖରୁ ତାଙ୍କର ମାର୍କେଟିଂ ହେବ, ସବୁ ଭାଗ କରିଦେଇଥିବି କେଉଁ ଟୋକା କାହାକୁ କ'ଣ ଦେବ। ତାପରେ ଗୋଟେ ମାର୍କେଟିଂ ହେଲା ପରେ ସନ୍ଧ୍ୟାବେଳେ ଏମାନେ ସବୁ ନେଲ୍ ପଲିସ୍ ଫେଲ୍ ପଲିସ୍ ଲଗେଇକି ଆମ ଲେଡି ଆର୍ଟିଷ୍ଟ ମାନେ ଆମ କ୍ଲବର ଡ୍ରାମାକୁ ଆସିବେ। ଆଉ ସ୍ୱର୍ଗ ତମେ ତ କଳାକାର ଲୋକ, ତମ କହୁନ କ'ଣ କ'ଣ ଘଟଣା?
ଆମ ଗାଁ ଯାତ୍ରା ଦେଖିବ ନା ଆଉ।
ହଁ କି?
ଗାଁରେ ଆମର ସ୍କୁଲ ଘରେ ସିଏ ସବୁ ହେଇଥିବ, ଆସିକି ସବୁ ଗାଁରେ ଆମର ସବୁ ମୁଖିଆ ଫୁଖିଆ ସବୁ ଲୋକ ଆସିବେ। ଆସିକି ଆମର ଗୋଟେ ମିଟିଂଟେ ହବ, ଯେମିତି ମାନେ ଗୋଟେ ଏଇ ଆମର ଏଇ ଯୋଉ ରାମନବମୀରେ ଯୋଉ ଗୋଟେ ହୁଏ ଆମର, କ'ଣ ହବ, ସିନିୟର ପିଲା ଗୋଟେ ଦିନ ଯାତ୍ରା କରିବେ, ଆଉ ତାଠୁ ଯୋଉରା ଜୁନିୟର ସିଏ ଦିନେ ଯାତ୍ରା କରିବେ।
ତମର କୋଉଥିପାଇଁ ହୁଏ? କୋଉଥିପାଇଁ?
2 ଦିନ ଯାତ୍ରା ହୁଏ। ସେତେବେଳେ ଆମର ମାଷ୍ଟ୍ରେ ଆସନ୍ତି ଦୁର୍ଗାଚରଣ ସାହୁ, ପୁରା ନାମଜାଦିଆ ଆମର ଜଣେ ଡାଇରେକ୍ଟର ସିଏ ଗୋଟେ।
ଆଚ୍ଛା, ଯାତ୍ରା ଡାଇରେକ୍ଟର।
ହଁ, ତା ପୂର୍ବରୁ କ'ଣ ହୁଏ ଆମର ଗୋଟେ
ଯାତ୍ରା ଡାଇରେକ୍ଟର, ଏଇଟା ଗୋଟେ ଜାଣିଥାଅ, ମାନେ ବର୍ଷ ଯାକର ଟୋକାଙ୍କର ଟାର୍ଗେଟ ଯୋଉଗୁଡ଼ା ହାଲା ଗୋଲା କଳାକାରିଆ ଲୋକ, ତାଙ୍କର ମାଷ୍ଟର ସାଙ୍ଗରେ ମାଷ୍ଟର ଆସିବେ, ଯାତ୍ରା ଟାଇମରେ ଆସିବେ, ମାନେ ଯୋଉଦିନ କ୍ୟାରେକ୍ଟର ଫାଇନାଲ ହବ ତା ପରଦିନ ହାଟରେ ଆଲୋଚନା ହବ।
ମାଷ୍ଟ୍ରେ ଆସିବେ, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ, ଯେମିତି ମାନେ ଭାବିବ ଗୋଟେ ମହାଶୋକ ଚାଲିଛି, ପିନ୍ଟେ ପକେଇଦବ ପୁରା ଖଣ ଆଉ ସେତେବେଳେ ମାଷ୍ଟରଙ୍କର ଭାରି ଖାତିର, ପୁରା ଏକଦମ ଇମ୍ପୋର୍ଟାଣ୍ଟ।
ଭୟଙ୍କର ପରିବେଶ ସେତେବେଳେ, ମୁଁ ବି ଜାଣିଛି।
ମୁଁ ଦେଖିଛି ବା ସବୁ।
ଆଁ ସେ ବଢିଆ ଭାଗରେ ମାନେ ପୁରା ଆସିକି ବୁଝେଇବେ ଯେ ପିଲା, ମୁଁ ଯାହା କହିବି ମୋ କଥା ମାନିବ।
ମୁଁ ଦେଖିଛି।
ଆମର ବହିଟା ଫାଇନାଲ ହେଲା, ବହି ନାଁ ହଉଛି ଶଙ୍ଖା ଭାଙ୍ଗିଦେଲା ସାନ ଦିଅର। ୟା ଭିତରେ ଭିଲିଆନ କିଏ ହବ, ହିରୋ କିଏ ହବ, କମେଡି କ୍ୟାରେକ୍ଟର କିଏ କରିବ, କିଏ ଗୁଣ୍ଡା କରିବ, ଇଏ ସବୁ ଫାଇନାଲ ହେଲା। ଏବେ ଶୁଣ।
ନାଟକ ଫାଇନାଲ ହେଲା ଶଙ୍ଖା ଭାଙ୍ଗିଦେଲା ସାନ ଦିଅର, ନାଟ୍ୟକାର ଡକ୍ଟର ଦୀପକ ଜେନା। ଏହା ମା ତାରାତାରିଣୀ ଅପେରାରେ ଅନେକ ବର୍ଷ ଧରି, ଶହ ଶହ ବର୍ଷ ଧରି ବିନିଦ୍ର ରଜନୀରେ ଏ ନାଟକଟି କରାହେଇଛି।
ସୁନ୍ଦର।
ସଙ୍ଗୀତରେ ସଜେଇଥିଲେ ଟିଟନ ହଁ, ତାପସ ଦାସ।
ତାପସ ଦାସ।
ତ ଆଜି ଏଇ ନାଟକଟି ଆମେ ଯେଉଁ କରୁଛୁ, ମନ୍ଦିର କମିଟି ଫାଇନାଲ କଲା। ଯେଉଁ ପିଲାମାନେ ଆଜି ଆଉ ସବୁ ଆସିନାହାନ୍ତି, କ'ଣ ମୋ ପାଖରେ ସମୟ ନାହିଁ, ତାଙ୍କୁ କହିବ 8 ଦିନ ରହିଲା, ଆମକୁ ରିହର୍ସାଲ କରିକି ନାଟକ କରିବାକୁ ପଡ଼ିବ।
ସାର୍, ମୁଁ ଗୋଟେ ରୋଲ୍ କରିବି ଭାବୁଛି।
ଯାହା କରୁଛ କର ସବୁ।
ତୁ ଟିକେ ଠିଆ ଠିଆ, ହଁ।
ମୁଁ ଗୋଟେ
ଆଉ ଟିକେ ସେପଟକୁ ମତେ ଦେଖା, ହଁ।
ମୁଁ ଏଥର ଗୋଟେ ଅଲଗା ଟାଇପର ଗୋଟେ ଭିଲିଆନ ରୋଲ୍ କରିବି ଭାବିଛି।
କ'ଣ କରିବୁ ତୁ? କ'ଣ ମଣିଷ ମଣିଷ ମାରିଦେବୁ ନା କ'ଣ?
ନା, ଅଭିମନ୍ୟୁ ଫିଲ୍ମରେ ମିହିର ଦାସ ଯେମିତି ଭିଲିଆନ ରୋଲ୍ କରିଥିଲେ, ମୁଁ ସେ ଟାଇପର ଟିକେ ଅଲଗା ଟାଇପର ଟିକେ ଭାବିଛି ଟିକେ କରିବି।
କ'ଣ ଗୋଟେ କହିଲୁ, କ'ଣ ଡାଇଲଗ ଗୋଟେ କହିଲୁ?
ଇଲେକ୍ସନ କାକା କରେ, ସିଲେକ୍ସନ ବି ଏଇ କାକା କରେ। ଏ ଧନ୍ଦାରେ।
ତ ଧନ୍ଦାରେ ନା ତୋ ମୁହଁକୁ ଖନ୍ଦାରେ ବସବେ। ଭିଲିଆନ କରିବ କୁରୁମି ଗାଣ୍ଡିଆ।
ତୋ ଗଣିଆ ଭିଲିଆନ କରିବୁ, ମୁଁ କ'ଣ ମୂଳା ଛଡ଼େଇବି ଏଠି?
ବାସ୍।
ଆଚ୍ଛା।
ହଁ।
ମୁଁ ସବୁ ବର୍ଷ ନାଚରେ ଭିଲିଆନ ରୋଲ କରୁଛି। ମୁଁ ସେଇଟା କରିବି।
ବାସ୍।
ତୋ ଜୀବନ ସାରା ତୁ ଗୁଣ୍ଡା ରୋଲ କରିବୁ। ତୁ ମୋ ଆଗରେ
ତୁ ପ୍ରମୋସନ ହ। ତୁ ଗଲା ବର୍ଷ ପାଖରୁ ଆସୁଛୁ, ସେଇଥିରେ ପୁଣି ଗୁଟୁକା, ଖଇନି, ଗଞ୍ଜେଇ, ମଦ ସବୁ ବୋଧେ ଚାଲିଛି ତୋର। ଗୋଟେ ପାଇପ୍ ଭଳିଆ ଦେଖାଯାଉଛି। ଏଇ ତମର।
ଆପଣ ତ ଜାଣିଛନ୍ତି, ପ୍ରତିବର୍ଷ ମୁଁ ହିରୋ କରେ। ଏ ବର୍ଷ ମଧ୍ୟ ପ୍ରତିବର୍ଷ ପରେ ମୁଁ ହିରୋ କରିବି, ଅସୁବିଧା କୋଉଠି ରହୁଛି?
ଆକ୍ଚୁଆଲି କଥା କ'ଣ କି, ଯେତେ ବର୍ଷ ହେଲାଣି ଆମ ଡ୍ରାମା ହେଲାଣି, ମୁଁ ସବୁବେଳେ ସାନ ଭାଇ ଫାନ ଭାଇ ପାର୍ଟ କରେ। କିନ୍ତୁ ମୁଁ ଏ ବର୍ଷ ଗୋଟେ ନିଷ୍ପତ୍ତି ନେଇଛି। ମୁଁ
ତୋ ମନକୁ ତୁ କିଏ ବି ନିଷ୍ପତ୍ତି ନେବୁ? ମୁଁ ତାହେଲେ କାହିଁକି ଏଠିକି ଆସିଛି? ତୁ କ'ଣ ନିଷ୍ପତ୍ତି ନେଇଛୁ?
ଭାବି ଯେ ଯଦି ମତେ ଆପଣ ହିରୋ ନ କଲେ, ମୁଁ ଟୋଟାଲ ଉପରେ ଆକ୍ଟିଂ କରିବିନି।
ଇଏ ତାର ଭିଲିଆନ ହେଇଯିବ, ତୁ ହିରୋ ହେଇଯିବୁ, ସିଏ ହେଇଯିବ, ତାହେଲେ ତମେ ତମର କର ଏଇଠି।
ସାର୍, ଆପଣ ଗୋଟେ କଥା ବିଶ୍ୱାସ କରନ୍ତୁ, ଚାନ୍ଦା କଲେକ୍ସନରେ ଆର ବର୍ଷ ମୁଁ ଦେଇଥିଲି 7000 ଟଙ୍କା। ତା ସହିତ କହୁନା କଣେ ତମେ ଦେଇଥିଲ, ତା ସହିତ ହଉଛି 5 କୁଇଣ୍ଟାଲ ଅରୁଆ ଚାଉଳ କେବଳ ମୁଁ ଦେଇଥିଲି, ଘିଅ 2 ପେଟି। ମୁଁ ହିରୋ ହେବି କି ଇଏ ଟୋକା ହିରୋ ହବ, ଆପଣ ଫାଇନାଲ।
ନା ନା ସାର୍, ଆପଣ କଣ କହୁଛନ୍ତି? ଏଠି ଅରୁଆ ଚାଉଳ ଘିଅ ଯିଏ ଦବ ସେ ହିରୋ ହବ? ଟ୍ୟାଲେଣ୍ଟର କିଛି କଦର ନାହିଁ ତ?
କିରେ?
ଆପଣ ବୁଝନ୍ତୁ, ଟ୍ୟାଲେଣ୍ଟକୁ ବୁଝନ୍ତୁ। ଯଦି ନାଟକ ହବ, ମୋ କହିବା କଥା
ଶୁଣ। ଶୁଣ, ଦୁର୍ଗା ସାର୍ ଆଇଛନ୍ତି ମାନେ ଏ ପାଞ୍ଚ ଖଣ୍ଡ ଅଞ୍ଚଳରେ ଜାଣିଛନ୍ତି ନାଟକ ଏଇଠି ପୁରା ନିଆଁ ଜଳିବ। ମୁଁ ମୋ ଅଭିଜ୍ଞତାରୁ ମୁଁ ତମକୁ ଚରିତ୍ର ପ୍ରଦାନ କରିବି। ମୁଁ ବର୍ତ୍ତମାନ ଗୋଟେ ଡାଇଲଗଟେ କହୁଛି, ଦେଖିବା। ଏଇଠି ପାଞ୍ଚ ଲୋକ ବସିଛନ୍ତି, ଗୋଟେ ଡାଇଲଗଟା ମୁଁ କହୁଛି। ଜୀବନରେ ଏମିତି ଅନେକ କଥା ଅଛି ଯାହା କହି ହୁଏନି ଭାଉଜ। ଆଜି ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଆଜିଠାରୁ ତମ ଏ ଗେହ୍ଲା ଦିଅର କେବେ ମଦ ପିଇବ ନାହିଁ। ଡାଇଲଗ। ସୁମନ, ତୁ ଠିଆ ହେଇ କହ, ଡାଇଲଗଟା କହ। ଏଇଠି ସମସ୍ତେ ବସିଛ, ସମସ୍ତେ ବସି
ଏଇ ତ ଫାଇନାଲ ହେଇଯିବ, କିଏ କରିପାରୁଛି ନ କରିପାରୁଛି ଆଉ।
ଟେଷ୍ଟ ହେଇଯିବ ନା, ଟେଷ୍ଟ ହେଇଯିବ, କିଏ କେମିତି କରିପାରୁଛି।
ଡାଇଲଗ। ଭାଉଜ ମୁଣ୍ଡ ଉପରେ ହାତଟା ରଖିଛୁ, ବ୍ୟାକଗ୍ରାଉଣ୍ଡ ସଂକ୍ଷିପ୍ତ ଶିବରଞ୍ଜନୀ ଆଳାପଟା ଆସୁଛି।
ଆଚ୍ଛା।
ଡାଇଲଗ ଆରମ୍ଭ। ଦାରାରାରା।
ଜୀବନରେ ଅନେକ କିଛି ଘଟଣା ଘଟିଯାଏ ଭାଉଜ।
ଆଦାରାରାରା।
ମୁଁ ତମ ଗେହ୍ଲା ଦିଅର ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି,
ତାରାରାରା।
ଆଜିଠାରୁ କଣ ଟିକେ ଆଉ
ତା ପୂର୍ବରୁ ବି କିଛି ଗଳେଇ ପକେଇଛି ଶବ୍ଦ।
ତମେ ବୁଝନି କି ବେ?
କଣ?
ଗୋଟେ ଡାଇଲଗର କଥା।
ସାର୍, ବୁଝିଲି ଯେ।
ଆଉ ଥରେ ଏକଦମ ପୁରା ଫାଇନାଲ କର।
ଜୀବନରେ ବହୁତ କିଛି ଘଟଣା ଘଟିଯାଏ।
ଛା ନାଇଁ, ଆଗେ ବାଜିଲାଣି।
ସରି।
ଷ୍ଟାର୍ଟ। ଚଞ୍ଚରରା।
ସାର୍, ଟିକେ
କାନ୍ଦି ପକେଇଲା ନା କଣ? ମୁଁ କହିବି ସାର୍।
ଅତି ନୁହଁ, ଗୋଟେ ଅତି ରତନ କହନ୍ତି ଏଗୁଡାକୁ। ଗୋଟେ ଭଲ କରୁ ବୋଲି ଗୋଟେ କହିବା କଥା।
ମୁଁ ଆଉ ଥରେ, ଆଉ ଥରିଏ ଖାଲି ଯିବ, ମୁଁ କହିବି ଫାଇନାଲ ଯିବ ସାର୍।
ପାଞ୍ଚ ଜଣଙ୍କୁ ମୁଁ କହୁଛି, ଦେଖିବା। Ready?
ହସ ଲାଗିଗଲା ଟିକେ।
ଷ୍ଟାର୍ଟ।
ଜୀବନରେ ଅନେକ କିଛି ଘଟଣା ଘଟିଯାଏ ଭାଉଜ। ମୁଁ ଆଜି ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ମୁଁ ମଦ ଛାଡ଼ିଦେବି।
ଏବେ ମୁଁ କହିବି।
ହଉ।
ହେଲା।
ଦେଖିଦବ।
ମୁଁ କହିବି, କହିବି।
ହେଲା ତ?
ଆକ୍ସନ।
ତା ନାଇଁ।
ତ୍ରେ।
ଜୀବନରେ ଏମିତି ଅନେକ କିଛି କଥା ଘଟିଯାଏ ଭାଉଜ। ତମ ଗେହ୍ଲା ଦିଅର ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି।
ମୁଣ୍ଡଟା କାଇଁ? ତୁ ଯୋଉ ମାପରେ କରୁଛୁ ସେ ଜାଗାରେ ମୁଣ୍ଡ ରହେ? ସେଇମିତି ରହେ ମୁଣ୍ଡ? ବେ ମୁଣ୍ଡ ମୁଣ୍ଡ ମାପରେ ରଖିବୁ।
ମୁଣ୍ଡଟା ଏଠି କଣ
ଏଇ ମାପରେ କଣ ରଖୁଛୁ ବେ? ଆଉ ଥରେ।
ଜୀବନରେ ଏମିତି ଅନେକ କିଛି ଘଟା ସା ନାଇଁ ବଜେଇ ପରା।
ହଁ। ତେ।
ଭାଉଜ, ଜୀବନରେ ଏମିତି ଅନେକ କିଛି କଥା ଘଟିଯାଏ।
ତେ।
ତମ ଗେହ୍ଲା ଦିଅର ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି।
ତା ମୁଣ୍ଡ ତୋଠାରୁ ଭାଉଜ ହାଇଟ୍।
ମୁଣ୍ଡଟା ଏମିତି, ମୁଣ୍ଡଟା ଏମିତି। ନା ନା ସାର୍, ଗୋଟେ କଥା ଲକ୍ଷ୍ୟ
ତୁ କଣ କାନ୍ଥ ମାପୁଛୁ?
ଆପଣ ସାର୍ ଆଠାରୁ ପଇସା ଖାଇଛନ୍ତି, ମତେ କ୍ୟାରେକ୍ଟର ଦେବେନି ବୋଲି ସେଟା ସତ ସଫା ସଫା କହୁନାହାନ୍ତି। ମୁଁ ଡ୍ରାମା କରିବିନି, ପଳେଇବି।
ତୁ ଗୋଟେ ଅର୍ଜୁନ, ତୋ ଭାଉଜ ମୁଣ୍ଡଟା କୋଉ ମାପରେ ରହିବ?
ଭାଉଜ କୋଉ ମାପ? ତ ଭାଉଜ ନାହାନ୍ତି, ଯିଏ ଆର୍ଟିଷ୍ଟ ଆଇଲେ ତା ମୁଣ୍ଡ ମାପ ନେବେ।
ସେ କଥା ନୁହଁ।
ମତେ ଆପଣ କହୁନାହାନ୍ତି 5 ଫୁଟ, 5.5 ଫୁଟ, 4.5 ଫୁଟ ଏଇ ହାଇଟରେ ମାପ ନେବ, ମୁଁ କେମିତି ଜାଣିବି?
ଯୋଉ
ହେଲା ରାଜୁଆ।
ଆଜ୍ଞା।
ଯା ପ୍ରକ୍ସି ପକା ଭାଉଜର, ତୁ ଘୁଞ୍ଚିଆ।
ନା ନା ସାର୍, ମୁଁ କଣ କହୁଥିଲି କି, ଯୋଉ ପିଲା, ରୁହ କେନିଆବୁ, ତମେ ରୁହ।
ଓଢ଼ଣାଟା ପକେଇଦେ।
ଯୋଉ ପିଲା ବିଶୃଙ୍ଖଳା ସୃଷ୍ଟି କରିବା କଥା, ସେ ପିଲା କମିଟିରେ, ଠାକୁର ଘରେ, ସବୁଆଡେ ବିଶୃଙ୍ଖଳା ମୁଁ ଦେଖୁଛି।
ସବୁ ଜାଗାରେ ବାଚିନି, ସବୁ ଜାଗାରେ ବାଚିଲେ ହବନି। ମୋ ପାଖରେ ଭୁଲ ଭାଲ କଥା ହବନି।
ଏଇଥର।
ଡାଇଲଗ କହ, ଭାଉଜ ପାଖକୁ ଆସ।
ସା ନାଇଁ।
ଏ।
ଭାଉଜ, କଣ ହେଲା? ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି ଭାଉଜ।
ଆରେ ରୁହ, ମୋ ମୁଣ୍ଡଟାକୁ ଏତେ ଜୋର ଦାବନି।
ଦେଖିଲେ ହସ ବାହାରୁଛି ତାର।
ଆଉ ଥରେ। ହଁ।
ସା ନାଇଁ ସାର୍।
ଏ।
ଭାଉଜ,
ମୁଣ୍ଡଟାକୁ କହିଲି ପରା ଏତେ ଜୋର ଦାବନି।
ମୁଁ ତ ମୁଣ୍ଡ ଛୁଇଁ ଶପଥ କରୁଛି ଭାଉଜ।
ବସ୍ ବସ୍।
ଟୋଟାଲ ପାରିବାନି ସାର୍।
ହାଟରେ ଆଉ ଗାଁରେ ଯେମିତି ଦିଟା ଅମୃତଭଣ୍ଡା ଜଣଙ୍କ ବାଡିରୁ ଧରିକି ଜଣେ ଆସିଲେ ମତେ ଯେମିତି ଧରିବ, ତା ମୁଣ୍ଡଟାକୁ ସେମିତି ଧରୁଛି। ଅତି ଗୋଟେ ଶୁଣ, ଫାଇନାଲ ମୁଁ କହୁଛି। ଗୌରାଙ୍ଗ ନାୟକ, ସୁମନ।
ବାସ୍, ହିରୋ।
ହୃଷିକେଶ ସାନ ସାନ ଭାଇ ହିରୋର।
ରାଧେ।
ରାଧେ।
ନା, ମୁଁ ସାର୍ ତ ହିରୋ ଯଦି ନ ହବ କରିବିନି।
ଟୁବୁନା। ସେଇଟା ଯାଇ କାଲି କମିଟିରେ ପକେଇଦେ। ସତ୍ୟ ଟିକେ ଦେଇଦେବା, ଲେଡିଜ ରୋଲ ସେ ତାର କରିବ। ଆମର ଜଣକା ମୁଁ କଥାବାର୍ତ୍ତା ହେଇଯାଉଛି, ମୋର କଟକରେ ଚିହ୍ନା ଅଛନ୍ତି ଲେଡି ଆର୍ଟିଷ୍ଟ, ଆମେ ତିନି ଜଣଙ୍କୁ ଡାକେଇ ଦଉଛୁ। ସେମାନେ ହେଲେ ପିଙ୍କି ହିରୋଇନ, ଝୁମୁରି ଏବଂ ଏଇ ଯୋଉ ଆଉ ଗୋଟେ ମଲ୍ଲି ଯୋଉ କମେଡ଼ିର ରହିଲା ଝିଅଟି ହେଲା। କମେଡି କ୍ୟାରେକ୍ଟର କିଏ କରିବ ତମ ଭିତରୁ?
ସାର୍, ମୁଁ କରିବି।
ତୁ କରିବୁ?
ଭିଲିଆନରୁ କମେଡି ଆଡକୁ ପଳେଇଲେଣି।
ଦିଟା ଗାଈ ବିକିକିରି ମୋ ବାପାଠୁ ପଇସା ଦେଇଛି 17,040 ଟଙ୍କା। ମତେ ଗଲା ଥର ଡ୍ରାମାରେ ରଖିଲେନି।
ତୁ କମେଡିର ବାପା ହବୁ, ସିଏ ହବ କମେଡିର ହିରୋ, କମେଡି ହିରୋ।
ଆଉ ତମର ତ ସିଆଡ଼ୁ ଆଣିବା, ତମର ଗୋଟେ ଗୀତ ରହିବ, ତୋର ରହିବ 2ଟା ଗୀତ, ଆଉ ଭିଲିଆନ ଆଡ୍ଡାରେ ରହିବ ଗୋଟେ ଗୀତ।
ଆଜ୍ଞା।
ଆଜି ତମେ ନାଟକ ବହି ଆଣ, ଗଡ଼େଇ ଦେବା। ଆସନ୍ତାକାଲି ଠାରୁ ରିହର୍ସାଲ ଆରମ୍ଭ, ପକ୍କା ସମସ୍ତେ ଆସିବ। ଯିଏ ଭୁଲ କରିବ ଜାଣିବ ମୁଁ ଛାଡ଼ିକି ପଳେଇବି।
ଆଜ୍ଞା।
କମିଟିରେ ତେଣିକି ତମର ମହାଦେବ ପନ୍ଦର ପୂଜା ହଉ କେତେ ନ ହଉ କେତେ।
ଯାହା ହଉ, କଷ୍ଟେ ମଷ୍ଟେ ଆମର ସବୁ କାଷ୍ଟିଂ ଫାଇନାଲ ହେଇଗଲା, କିଏ କୋଉଟା ରୋଲଟା କରିବ। ତାପରେ ବ୍ୟାନର ହବ, ଗୋଟେ ପୋଷ୍ଟର ଡିଜାଇନ ଗୋଟେ ହବ, ଆମର ଶୁକ୍ରବାର ହାଟରେ ଲାଗିବ।
ଆମର ବି ସେ କ୍ଲବର କାଷ୍ଟିଂ ଫାଇନାଲ ହେଇଗଲା। ଆମର ଇଏ ତ କହିଲେ ଆମର ପୁରା ହଣା କଟା।
ଆମର ବି ସୁଦ୍ଧା ସେମିତିଆ ହୁଏ।
ଥରେ କାଷ୍ଟିଂ ହେଲା, ପୋଲିସ ବସିଲେ, ମାନେ ଏମିତି ପରିସ୍ଥିତି, ମାନେ ଫୌଜଦାରୀ ଆମର ଏଇଭଳିଆ ପରିସ୍ଥିତି। ପରେ ପୋଷ୍ଟରଟା ଯୋଉ ମରାଯିବ, ଯିଏ ଲଣ୍ଠନ ଜାଳୁଥିବ କ୍ଲବର ତାର ବି ଫଟୋ ରହିବ। ଭିଲିଆନ ଫ୍ରେଞ୍ଚ କଟ ଦାଢ଼ି ରଖିକି ଗଲା ବର୍ଷ ଯାତ୍ରା ଫଟୋ ରଖାହେଇଥିବ, ସେଗୁଡ଼ା ଲଗାଯିବ। ସେପଟ ହାଟ ଫାଟ ଆଡ଼ୁ ସେମୁଣ୍ଡରୁ ଲୋକଙ୍କୁ ଡାକିକି ଆଉ ଗୋଟେ କ୍ଲବ ପିଲା ସେମାନେ ଆଉ ଗୋଟେ ଗାଁରେ ଡାକିକି ଆସନ୍ତୁ ଚା ପିଇବୁ ନେଇକି, ସିଏ ଦେଖିକି ଆରେ ତମେ କ'ଣ ପୋଷ୍ଟର ମରା ହେଇଛି, ସିଏ ହଁ ହଁ।
ଏଇଟା ଆମ ଫଟୋ। ତାପରେ
ମୁଁ ମନା କରୁଥିଲି, ମୋ ଫଟୋ ନଥିଲା ଗଲା ବର୍ଷ। ଗଲା ବର୍ଷ ଯୋଉ କମେଡି ମୁଁ କରିଥିଲି କି ଭିଲିଆନ କରିଥିଲି, ଏଇ ମୋ ଫଟୋଟା ଲଗେଇ ଦେଇଥିଲି, ବଢ଼ିଆ ଲାଗୁଛି ନା?
ହଁ।
ମୁଁ ପ୍ରଫେସନାଲ ପାର୍ଟରେ ଗଲେ ହୁଅନ୍ତାନି, ମାନେ ତାଙ୍କର ଏଇଭଳିଆ ଡିସ୍କସନ୍ ହବ ତ ସେଇଠୁ ସେମାନେ ଇଷ୍ଟର୍ନ ବ୍ଲୁକୁ ଆସିବା ପାଇଁ ଚେଷ୍ଟା କରିବେ।
ତାପରେ ରିହର୍ସାଲ ଆରମ୍ଭ।
ପିମ୍ପୁଡ଼ି ମତେ ଦେଖ, ପିମ୍ପୁଡ଼ି ହେଇକି ପଶିବୁ, ହାତୀ ହେଇକି ବାହାରିବୁ। ଆମ ସାଙ୍ଗରେ ପୋଲିସ ଇନ୍ସପେକ୍ଟର ଦେବେନ୍ଦ୍ର ବାବୁ ବି ଅଛନ୍ତି।
ପିମ୍ପୁଡ଼ି ହେଇକି ବାହାରିବୁ,
ହାତୀ ହାତୀ ହେଇକି ବାହାରିବୁ ହେଲା।
ଆଉ ଥରେ ଯିବା, ଆଉ
ରେଡି।
ପିମ୍ପୁଡ଼ି ହେଇ ପଶିବୁ, ହାତୀ ହେଇ ବାହାରିବୁ। ତାପରେ ଆମ ସହିତ ଅଛନ୍ତି ପୋଲିସ ଇନ୍ସପେକ୍ଟର ଦେବେନ୍ଦ୍ର ବାବୁ।
ପେରେଡାରେଡା ପେରେଡାରେଡା ପେରେଡାରେଡା, ପୁଣି ସା ତୁ ଝିଅ ସେଇଠୁ କାଟ, ସେଇ ଜାଗାକୁ ପଳା। ହଁ।
ତାପରେ ବୁଝିବୁ
ନା ସେଟା ତମ ଲୋକ ନାଟ୍ୟକାର ଡକ୍ଟର ଦୀପକ ଜେନା ଯାହା ଲେଖିଛନ୍ତି ସେ ଅକ୍ଷର ହଲିବ ନାହିଁ, ନାଟକ ସୁପରହିଟ୍। ତମେ ମନକୁ କଲେ ହବ ନାହିଁ।
ଆଜ୍ଞା ସାର୍, ତାପରେ କଣ କୁହନ୍ତୁ?
ବାସ୍। ତା ଛଡା ତୁ ମୋ
ତା ଛଡା ତୁ ମୋ ପୁଅର ପ୍ରେମିକା ହେଇଛୁ ଯେତେବେଳେ, ପ୍ରେମ କରିବା ସଙ୍ଗେ ସଙ୍ଗେ ତମ ଘରେ ତୁ ନିଆଁ ଲଗେଇବୁ।
ନା, ମୁଁ ଏସବୁ ପାରିବିନି।
ନା, ମୁଁ ଏସବୁ ପାରିବିନି।
ତତେ ପାରିବାକୁ ହବ।
ତତେ ପାରିବାକୁ ହବ।
କଣ ଚିନ୍ତା କରୁଛୁ ତୁ?
କଣ ଚିନ୍ତା କରୁଛୁ ତୁ?
ମୋ ଘରର ବୋହୂ ହବୁ।
ମୋ ଘରର ବୋହୂ ହବୁ
ନା ଏଇମିତି ଥାଳି ଗିନା ଧରି ରାସ୍ତାରେ କୀର୍ତ୍ତନ କରିବୁ?
ତୁ ମୋ ଘରର ବୋହୂ ହବୁ ନା ଏମିତି ଥାଳି ଗିନା ଧରି ରାସ୍ତାରେ ଭିକ ମାଗିବୁ? ଜବାବ ଦେ ମୋ ଉତ୍ତର।
ଏଇଠି ନା ଠିକ। ଏଣିକି ଚିନ୍ତା କର, ହାତଟା ଏଇଠି, ଚିନ୍ତା କର।
ଠିକ ଅଛି।
ଏଣିକି
ଏଣିକି ଚିନ୍ତା କର।
ନା, ଚିନ୍ତା ଏଇଠି, ଚିନ୍ତା ଚିନ୍ତା
କର।
ଏଇଠି।
ଆଉ ଥରେ, ଆଉ ଥରେ ଦେଖନ୍ତୁ, ଆଉ ଥରେ।
ଏଇଠି ଚିନ୍ତା କର କର।
ଆମର ତୁ କଣ ଭାବୁଛୁ? ଏଇଠି ଚିନ୍ତା।
ଏଇଠି ଗୋଟେ ଚିନ୍ତା ଗୋଟେ କର, ଗୋଟେ କର। ଆଉ ତ ସେଇଠୁ ସେଇଠୁ ଏଇଠିକି ଆସିବ।
ତୁ କଣ କହୁଛୁ ତାମାନେ? ଏଇଠି ଚିନ୍ତା କର।
ରୁହ। ଲାଇଟ୍ କର, ବସ। ତାପରେ ସେ କୁଆଡ଼େ ଗଲେ? ସେ ତାଙ୍କ ନେଇ ମୁଁ ତିନିଟା ସିନି ପାରି ସାରିଲିଣି। ତମ ସେ ସୁମନ, ସେ ହିରୋଇନ ତ କି ଲେଡି ଆର୍ଟିଷ୍ଟ, ପଇସା ନଉନ କିଲୋ ତମେ ଯୋଉ ଆସୁଛ?
ମୁଁ ତ ଠିକ ଟାଇମରେ ଆସୁଛି ନା, ସିଏ ଆସିବନି ମୁଁ କଣ କରିପାରିବି?
ତୁ ଥାଇ ଦାୟିତ୍ୱ ନେଇଥିଲି ନା?
ଦାୟିତ୍ୱ ନେଇଥିଲି, ତାକୁ ବାର ବାର ଫୋନ କରିସାରିଲିଣି, ସେ ଆସିବନି ଯଦି ମୁଁ କଣ କରିବି?
ଏଇ ତ ଆଇଲାଣି, ଗାଡ଼ି ରଖିକି ତ କୁଆଡ଼େ ଯାଇଥିଲ ଭାଇ ତମେ? ହାତ ଛାଡ଼ବେ, ତମେ ନାଟକର ହିରୋଇନ।
ସାର୍ ନମସ୍କାର ସାର୍। ସାର୍ କଣ କହୁନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ଆଚ୍ଛା, ତମେ ଆସିଛ କି? ହଁ, ମୁଁ ଶୁଣିଥିଲି ଯେ ତମ ନାଁ କି, ମୁଁ ତ ତମକୁ ଅନେକ ଟୁର୍ଣ୍ଣାମେଣ୍ଟରେ ମୁଁ ଦେଖିଛି।
ସାର୍, ଆପଣ ତାଙ୍କୁ ଟୁର୍ଣ୍ଣାମେଣ୍ଟରେ ଦେଖିଥିଲେ, ସେ ବ୍ୟାଟିଂ କରନ୍ତି ନା ବୋଲିଂ?
ସେଟା ନାଟକ ଟୁର୍ଣ୍ଣାମେଣ୍ଟ। ତମେ କୁଆଡୁ ସବୁ ବୁଝିଲେ? ଏଇଥିରେ ତମେ କହିବ ଆମେ ନାୟକ ହଉ।
ମୁଁ କହିଲି ନା,
ହଉ, ତମେ ସିନ୍ଟା, ହଁ, ସେ ଆର୍ଟିଷ୍ଟ, ସେ ତମର ଦିଅର କ୍ୟାରେକ୍ଟରଟା କରୁଛନ୍ତି।
ଦେଖି ସାର୍, ଟିକେ ସାଇଡ୍ ହେଲେ। ଆଚ୍ଛା, ଠିକ ଅଛି।
ଏବେ ସିନ୍, ହଁ।
ସାର୍, କୁହନ୍ତୁ, ଏଥର କରିବା।
ଏବେ ଆମେ ପରବର୍ତ୍ତୀ ସିନ୍କୁ ଯିବା।
ଦେଖିବାକୁ ଚାହିଁବେ ତ ମୁଁ ସେଥିପାଇଁ ଦେଖିବି।
ବସୁନୁ।
ଏମିତି କଣ ହଉଛନ୍ତି ଅଭଦ୍ର ଭଳି? ପ୍ରେସିଡେଣ୍ଟ କିଏ?
ହଁ, ନା, ସେମିତି, ଏଇ ସେମିତି ନୁହଁ।
ମୁଁ ଗଲେ ଗାଈ ମୁହାଁଇବି।
ସେ ଦାମିକିଆ କଳାକାର, ସିଏ ଛୋଟିଆ କଳାକାର ନୁହଁ। ସେ ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପରେ ଥିଏଟର କରିଛନ୍ତି।
500 କରିଛି। ଗୋଟିଏ ନା 500।
500 କରିଛନ୍ତି। ମୁଁ ଭାରି ବାଉଁଶ ଉପରେ କରିଛ ବୋଲି। ଏହା ଏକ ପ୍ରେମ ସିନ୍।
ଆଜ୍ଞା।
ତେଣୁ ପ୍ରଥମେ ତମେ ଯାଉଛ ଏଇ ଗୀତ ମ୍ୟୁଜିକ ବାତ ଟୁଙ୍ଗ ଟୁଙ୍ଗ ଟୁଡୁ ତେରେ ରଡାଙ୍ଗ ଡାଙ୍ଗ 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 ତୁରୁ। ପଛପଟ ପଟ ତ ଆଖି ଅଛି।
ମୁଁ ଆପଣ
ମୁଁ ଦେଖୁନୁ।
ଏଇ।
ଏଇ ତମ ହୃଦୟରେ ଏଇଟା ମୋ ବହି ରହିଗଲା।
ସାର୍, ଏମିତି ଠିଆ ହେଲେ
ନା, ମୋ ହୃଦୟଟା ତମର ସେପଟେ ନା ତମ ପଛପଟେ ତମ ହୃଦୟ?
ଭୁଲି।
ମ୍ୟାଡ଼ାମ।
ଏଇ ଯୋଉ ତମ ହୃଦୟରେ ହାତଟା ଧରି ନବ ନା, ସେ ହିରୋ ନା, ସେ ଅଟକି ପାରିବନି। ହାତଟା ଧରି ନବ।
ସାର୍, ମୁଁ
ସେ ହୃଦୟ କହିକି ହୃଦୟ ଆଡକୁ ଯାଉଛି। ହଁ, ଏଇ ନା ତାଙ୍କର ସେ ଏଇ ଏଇ।
ଇଏ କଣ ଗପୁଛନ୍ତି ଏମିତି? ଭଲ
ସାର୍, ମୁଁ ଟିକେ ପାସ୍ ଆସୁଛି।
ଯା।
ନା, ଆମର କ୍ଷୀର ଆମର ଷ୍ଟୋରରୁ କ୍ଷୀରଟା ଯିବ, ମୁଁ ଦେଇଦେଇ ଆସିବି ଆଉ କଣ, ଅଧଘଣ୍ଟା ଭିତରେ ପହଞ୍ଚିବି।
ଜାଣି ମୁଁ ଗୋଟେ
ହଉ, ଶୁଣ, ଆକ୍ଚୁଆଲି
ସାର୍, ଇଏ କଣ ଏମିତି କଣ ଠିଆ ହଉଛନ୍ତି?
ଆରେ ସରି। ସରି, ମୁଁ ହଉ, ଶୀଘ୍ର ଯିବୁ, ଆସିବୁ ୟା ପରେ ତୋର ସିନ୍ଟା।
ମୁଁ ଖାଲି ଜଷ୍ଟ ଯିବି, ଗାଈ କରି କାମ ସାରି।
ଏଇ
ଓହୋ, ଜଲ୍ଦି ଯାଅ, ଟିକେ ଲେଟ୍ ହଉଛି ଗୋଟେ।
ସାର୍, ଜଲ୍ଦି କାମ ସାରିବେ ଯଦି ସାରନ୍ତୁ, ନହେଲେ ନାହିଁ ମୁଁ ଯିବି।
ହଉ, ମୁଁ କରୁଛି। ରେଡି, ଫାଷ୍ଟ ଏଇଠୁ ଆସୁଛୁ ଯୋଉ
ସାର୍, ଦି ଜଣ ପିଲା କି ଆପଣ ବାହାରେ ଖୋଜୁଥିଲେ, ସେ ତଳ ସାହିରେ ଡ୍ରାମା ହବ ବୋଲି। ମତେ ଏକ କରେଇଦେଲେନି ବା।
ଆରେ, ତାଙ୍କୁ କହ ଟିକେ ବସ୍ତା, ମୁଁ ଖାଲି ଗୋଟେ ଏମାନେ ବାହାରୁ ଆସିଛି, ଆର୍ଟିଷ୍ଟ ଆସିଛନ୍ତି ନା।
ଟିକେ
ସେ ପଳେଇବେ।
ଆଜ୍ଞା।
ହଁ, ରେଡି। ଶୁଣ, କିଛି ବର୍ତ୍ତମାନ ଟେନସନ୍ ନାହିଁ। ବର୍ତ୍ତମାନ ତୁ ଯାଉଛୁ।
ହଁ, ମୁଁ ଯାଉଛି।
ସମୟ ସନ୍ଧ୍ୟା, ସ୍ଥାନ ନଈକୂଳ।
ନଈକୂଳ।
ନଈକୂଳରେ ହିରୋଇନ ଠିଆ ହେଇଛି, ଗିଟାରରେ ଗୀତ ବାଜୁଛି, ଟେଙ୍ଗ ଟେଙ୍ଗ ଟେଡେଙ୍ଗ। ଦେଖ ମତେ, ଦେଖ, ମତେ ଦେଖ ବେ।
ସାର୍, ମୁଁ
ଡାଙ୍ଗ ଡାଙ୍ଗ ଟାରା ତାରା। ତାପରେ ତୁ ଯାଇ କହୁଛୁ।
ସାର୍, ସେମାନେ କହିଲେ କଣ ଆପଣଙ୍କୁ ଆଡଭାନ୍ସଟା ଆଜି ଦେବେ ବୋଲି। ମୁଁ କହିଲି ସାର୍ କଥା ହେଇପାରିବେନି, କହିଲେ ଆଡଭାନ୍ସଟା ଦେଇଦେବେ।
ଏ ଭଗବାନ!
ଏମିତି ଯାତ୍ରା କରିବେ କଣ ଯେ ମାନେ ଯାତ୍ରା ଦିନ ବି ଡାଇଲଗ ଘୋଷି ନଥିବେ। ଏମିତି ଯାତ୍ରା କରିବେ କଣ ଯେ ମାନେ ଯାତ୍ରା ଦିନ ବି ଡାଇଲଗ ଘୋଷି ନଥିବେ।
ପ୍ରମ୍ପଟର ଚାରିଟା ଆସିଥିବେ ଭଡ଼ାରେ, ଆମର ଆସନ୍ତି। ମାନେ ମାଷ୍ଟର ଶିଖେଇଥିବ ଏଇ ଜାଗାରେ ଏଇଠିକି ଯିବୁ, ସେ ଜାଗାରେ ସେଇଠିକି ଯିବୁ ନା, ଯୋଉଠି ଶୁଭିବ, ଯୋଉଠି ଶୁଭିବ ସମସ୍ତେ ଯିବେ, ସେଇଠି ଠିଆ ହେଇଯିବେ।
ଅଲଗା ଅଲଗା।
ତା ଯୋଉ ଭିଲିଆନ ମୋର ଗୋଟେ ଆମର କ୍ଲବ ଥିଲା, ତାର ଉପେନ୍ଦ୍ର ଥିଲା। ମୁଁ ସିଗାରେଟ ଟାଣିବ, ତା ଡାଇଲଗ ହଉଛି ଯେ ମୁଁ କ'ଣ ମୁଁ ସମୁଦ୍ର। ମାଣିକ ନାଟକ ହଉଥାଏ, ମୁଁ ସମୁଦ୍ର, ମୋର ହାତ ନାହିଁ, ମୋର ଗୋଡ଼ ନାହିଁ, କ'ଣ ଏମିତି ସେତିକି ଡାଇଲଗ। ସେ କହିବ ମୁଁ ସିଗାରେଟ ଟାଣେ, ସେ କହିବ ସମୁଦ୍ର ସମୁଦ୍ର। ତାପରେ ସେ କହିବ ମୋର, ବେଳେ ବେଳେ ୟା ଠାରୁ ତାର ଜୋର ଶୁଭିବ।
ହଁ, ପ୍ରମ୍ପଟର ମାନଙ୍କର ପୁରା ପଳେଇ ଆସେ।
ଜୋର ଶୁଭିବ। ଆମର ତମର ସେମିତି ହେଇଛି କିଛି?
ଆମର ସେମିତି ହେଇନି, କିନ୍ତୁ ମାନେ ତା ଯୋଗୁ ଆମର ସବୁ ବାଡ଼ିଆ ପିଟା ହୁଅନ୍ତି। ପିଲା ଟୋକା ଯିବେ, ଆମର ଗାଁ ଟୋକା ଯିବେ, ତାକୁ ନେଇ ଆସିବେ, ତା ଛାଡ଼ିବାକୁ ପୁଣି ଯିବାକୁ ଦରକାର, ତା ପାଇଁ ବାଡ଼ିଆ ପିଟା ହେବେ। 11:30 ବେଳେ ରିହର୍ସାଲ
ରାତି ନା, ରାତି 11:30 12ଟା ଛାଡ଼ିବ ନା?
ସିଏ କହିବ
ଆଉ ଛାଡ଼ିବ।
ଆଣିଲା ବେଳକୁ ଜାଣ ଭିଡ଼ ଥିବ, ଛାଡ଼ିଲା ବେଳକୁ ତାକୁ ସବୁ ବହୁତ କଥା।
କୋଉଠି ରହିବ?
ଆଚ୍ଛା, ସେମିତି କିଛି ଅପୂର୍ବ ନାହିଁ ବା, ଗାଡ଼ିରେ ବସେଇ ଖାଲି ନେବେ, ସେଇଟା ତାଙ୍କର ଖୁସି। ସିଏ ସା ଯୋଉ କଦର୍ଯ୍ୟ ମୁହଁ ଗୋଟେ ଗୋଟେ ଆସିଥିବେ।
ହଁ ବା।
ହଁ, ସିଏ ସିନିୟର, ସିଏ ସମସ୍ତଙ୍କୁ କଣ୍ଡକ୍ଟ କରୁଥିବେ, ସେ ଯାବତୀୟ ରଙ୍ଗ ତାଙ୍କର।
ସେଇଥିରେ ଦେଖିବାକୁ ଯୋଉ ହେଇଥିବା ଆଉ କୁହନି।
ଆଉ ସିଏ ପୁରା ମାପ ଜାଣିଛନ୍ତି, କୋଉ ଟୋକା କୋଉ ମାପରେ ଫସିବ। ହଁ, କାହାକୁ ଟିକେ ଭାଇ ଡାକିଦେବେ, କାହା ସାଙ୍ଗେ ଟିକେ ଏମିତି ଆଉଜି ଯିବେ ହେଲା କି? ଆଉ ଜଣେ ଜଣେ ଅଛନ୍ତି ଚୁପ୍ ଚୁପ୍ ଖାଲି ଚାହିଁବେ, ମାନେ ସବୁ ଟୋକାଙ୍କ ଭିତରେ ସେ ଖାଲି ଜଣକୁ ଚାହିଁବେ। ସିଏ ଟୋକା ସେଇ ଯୋଉ 3 ଦିନ ଭିତରେ ସିଏ ସୁଇସାଇଡ୍ କରିବା ପଡିବ। ହଁ।
ସେଇ ଲେଡି ଆର୍ଟିଷ୍ଟ ପାଇଁ ଆମ ଗାଁରେ ବାଡ଼ିଆ ପିଟା ହେଲେ।
ସରି।
ଆଉ ଯାତ୍ରା ଆଉ 3 ଦିନ ଅଛି, ନାଟକ ହବ।
ସତରେ ତମ ନଖ ନଖ ନୁହଁ, ମତେ ଲାଗୁଛି କୋଦାଳର ଆଗ ପଟଟା ଗୋଟେ କିଆରି ଚାଷ କରିଦବ ହାଣିକିରି। ମତେ ଗୋଟେ କଥା କୁହ, ତମ କୁଟୁମ୍ବରେ କ'ଣ ବର୍ଷେ ହେଲାଣି ଲୋକ କଣ୍ଟିନ୍ୟୁଅସଲି ମରି ଚାଲିଛନ୍ତି, ତମେ ନଖ କାଟିବାକୁ ସୁଯୋଗ ପାଇନ?
ଯାଅ, ସେମିତି ବଦମାସି କରନି।
କରେ ଟିକେ ଏମିତି।
ହଉ ଛାଡ଼, ତମେ ମୋ ନଖକୁ ଭଲ ପାଉଛ ନା ନାଇଁ କହିଲ?
ତ ମୁଁ କହିଲି ବା, ତମ ନଖର ମୁଁ ଗୋଟେ ବଡ ଫ୍ୟାନ୍ ଆଉ।
ହଉ ଶୁଣୁନ।
କହୁନୁ।
ଆମେ ଫେୟାର ଲଭଲି ଆଣିବା ଗୋଟେ ବଡ଼ ପ୍ୟାକେଟଟା।
କେତେ ଖଣ୍ଡେ?
ସେଇଟା 100 ଗ୍ରାମ ହେଲେ ଚଳିଯିବ।
କିଲିକିଆଟେ ନେଇ ଆସେନି, ତମ ବର୍ଷେ ଖଣ୍ଡେ ପଳେଇବ।
ତମେ ବି ନା। ଶୁଣ, ଫେୟାର ଲଭଲି ଆଉ ନେଲ୍ ପଲିସ୍।
ଆଉ?
ଏମିତି କଲରର, ଏମିତି କଲର ତ ଲଗାଉଛ, ଅନ୍ୟ କଲର।
ବଢିଆ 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 କଲର ଅଛି, ବଢିଆ ବଢିଆ।
ଆଉ ଲିପଷ୍ଟିକ୍ ଗୋଟେ।
ଆଉ?
ଆଉ କାଜଲ।
ଆଉ?
ଆଉ କଣ କହିଲ, ଇମିଟେସନର ହାର ସେଟ୍ ଗୋଟେ।
ଆଉ?
ଯୋଉଟା ପିନ୍ଧିକି ତମ ସହିତ ନାଚିବି।
ହଁ, ଆଉ?
ଓହୋ, ତମେ ବି ନା।
ଏ ଶୁଣ, ମୁଁ କଣ କହୁଥିଲି କି, ଆମ ସେ ଯୋଉ ଛକ ମୁଣ୍ଡ ଠାରୁ 2 କିଲୋମିଟର ଗୋଟେ ଡ୍ୟାମ୍ ଅଛି। ଭାରି ବଢିଆ ଡ୍ୟାମ୍, ବିଶ୍ୱାସ କରିବନି, ତମେ ସେଠିକି ଯିବ, ତମେ ବସିବ, ହେଲା କି, ସେଠି ଗୋଟେ ପୋଲ ଅଛି, ବଢିଆ ଥଣ୍ଡା ପବନ ଦେଇ ବସିବ, ତମେ ବସିବ ବସିବ ବସିଲ, ତାପରେ ତମେ କହିବ ତମେ ଆଉ ନାହଁ।
ମାନେ ମୁଁ କୁଆଡେ ପଳେଇବି ନା କଣ?
ସେଇଠି ଥବ, ପୁରା ହାଲକା ହେଇଯିବ।
ଓ ମାଇ ଗଡ୍, ହଉ ତାହେଲେ ଆମେ ଯିବା।
ଯିବା ନା?
ଏଠି ଶୁଣ, ତମେ ଜମା ଆମ ଡ୍ୟାନ୍ସ ବେଳେ ଜମା ଡରିବନି। ମୁଁ ଯେମିତି କରିବି ତମେ ସେମିତି କରିବ।
ସେମିତି କରିବି।
ହଁ, ଜମା ଡରିବନି।
ନା, ଡରିବିନି।
ମୁଁ କଣ କହୁଥିଲି କି, ଆମେ କେତେବେଳେ ଯିବା କିଣାକିଣି କରିବା ପାଇଁ?
କଣ କହୁନ? ଗାଡ଼ିରେ ତେଲଟା ପଡ଼ିନି, ଯିବା ତେଲ ପଡ଼ିଲେ।
ତେଲ ଗାଡ଼ିରେ ପଡ଼ିନି, କେମିତି ଯିବା?
ଆରେ କିଛି ନାହିଁ, ଏଇଠି ମୋର ଗୋଟେ ଦାଦି ଗୋଟେ ଦୋକାନ ଅଛି ପାଖରେ, ଶସ୍ତାରେ ସବୁ ମାଗଣାରେ କରିଦିଏ।
କଣ ସେଠି ସବୁ ଜିନିଷ ମିଳିବ?
ଆଉ ଶାଢ଼ୀ ଠାରୁ ଆରମ୍ଭ କରିକି ଚଡ଼ି, ଚଡ଼ି ଠାରୁ ଆରମ୍ଭ କରିକି ସିନ୍ଦୁର, ସିନ୍ଦୁର ହେଲେ କୁକୁମ, ଅଳତା, ସେଣ୍ଟ, ନେଲ ପାଲିସି।
କଣ ବେ?
ଶୁଣ, ଟିକେ ସାଡ଼କୁ ଗଲ।
ମାନେ କହୁନୁ, ସାଡୁ ଗଲ ମାନେ କଣ?
ଆରେ ଯାଅ, ମୁଁ ଟିକେ ପର୍ସନାଲ କଥା ଅଛି ତାଙ୍କ ସହିତ, ତମେ ଗୋଟେ ଯାଉନ ସାଡ଼କୁ।
ମୁଁ କଣ ଗୋଟେ ବାହାର ଲୋକ ନା କଣ? ଆମ କ୍ଲବ ପିଲା, ତୁ ତା ସାଙ୍ଗେ କଥା ହେବୁ, ମୁଁ କଣ ଠିଆର ଅସୁବିଧା କଣ ହେଇଛି କି କଥା?
ତମେ କଥା ହେଲା ବେଳେ ମୁଁ ଆଇଥିଲି କି?
ତୁ ଆଇଲୁ, ମୁଁ ତତେ ମନା କରିଥିଲି?
ସେଇଆ, ତମର ସଇଲା, ତମେ ଯିବ, ମୁଁ ଗୋଟେ ପର୍ସନାଲ କଥା।
ସଇଲା ଯିବ ମାନେ କଣ ଦହିବରା ବାଲା ନା କଣ?
ଶୁଣ ଶୁଣ, ରୁହ, ଚୁପ୍ ରୁହ ତମେ। ଶୁଣ ଓ ବାବୁ, ଶୁଣ ଇଆଡ଼େ, ଯଦି
ଧକ୍କା ମାରିବୁନି।
ହଉ ହେଲା ଭାଇ, ସରି ସରି ସୋନୁ, ସରି। ଆଉ କ'ଣ କହିବ? ଯଦି ସମସ୍ୟାର ସମାଧାନ ହଉନି, ତାର ଦୁଇଟା ବାଟ ତାକୁ ସମାଧାନ କରିବା ପାଇଁ।
ଏଇ ଯେପରି?
ଏଇ ଯେପରି ପ୍ରଥମଟି ହେଉଛି ଆସ ସମାଧାନ କରିବାକୁ ଚେଷ୍ଟା କରିବା।
ଆଉ ଦ୍ୱିତୀୟ?
ଦ୍ୱିତୀୟ ହେଉଛି ଭାସିଗଲ।
ଆକ୍ଚୁଆଲି କଥା କ'ଣ ହେଇଛି କି, ଆମେ ଏବେ ବାହାରିଲୁ, ଆମର 3ଟା ବେଳ ପର୍ଯ୍ୟନ୍ତ ମାର୍କେଟରେ ସପିଂ କରିବାର ଅଛି। ମୁଁ ଘରକୁ ଆଇଲେ ମୋର ଟିକେ ଗାଈ କାମ ଅଛି, ହେଲା କି? ମୁଁ ଏଇ ଯେପରି ମୁହାଁଇବି ଷ୍ଟୋରକୁ, କ୍ଷୀର ଯିବ, ମୋ ବୋଉ ନହେଲେ ମୋତେ ମାରିବ। ତେଣୁକରି ମୁଁ ଘରକୁ ଆସି ଗାଈ କାମ କଲାବେଳେ ତୁ ତାଙ୍କୁ ନେଇକିରି ତାଙ୍କ ସାଙ୍ଗରେ ବୁଲିବୁ। ଆସ ଆମେ ଯିବା, ବେଶୀ କଥାବାର୍ତ୍ତା କରନି।
ଆରେ ଅର୍ଜୁ, ତୁ ଏଠି କ'ଣ କରୁଛୁ କିରେ? ଛୋଟ ପିଲାଟା, ତୁ ଏଠି କ'ଣ କରୁଛୁ? ଶଶୀ, କିଣା କିଣି ଯିବା ପରା, ମୁଁ ରେଡ଼ି କରିଛି ଗାଡ଼ି ଗାଡ଼ି ତେଲ ପକେଇ ରେଡ଼ି କରି ରଖିଛି, କିଣା କିଣି ଯିବା।
ମୁଁ ପୁରା ତାଙ୍କ ସହିତ ଯିବି।
ଆଉ ତୁ କୁଆଡ଼େ ଯିବୁ ରେ? ଛୋଟ ପିଲାଟା, ତୁ କୁଆଡ଼େ ଯିବୁ? ଭାଇକି କହିଦେବି ଜାଣିଛୁ। ଆଉ ଶୁଣ, ଏଇଠୁ ଚାଲ, ଏଇଠୁ।
ନାଇଁ, ମୁଁ ଯିବିନି, ଯା।
ଯିବୁ ନା?
ଖାଲି ଆଉଛି।
ଦେଖିବୁ।
ସବୁ
ରେଡ଼ି କରିଦେଇଛି।
ଶିଖା, ଆଉ ତମର ବା କ'ଣ କିଣା କିଣି କରିବାର ଥିଲା?
ହେ, ତୁ ରହ ଏଇଠି, ତୁ ଯା, ତୁ ତୋ ସେପଟେ ବୁଝେ, ତୁ ଯା, ତୁ ଯା।
1500 ଟଙ୍କା।
କଣ କହିଲୁ? କଣ କହିଲୁ?
ଏଇଟା ଭାରି ମଜା କିନ୍ତୁ ଗାଁରେ ନା।
ମୁଁ କିନ୍ତୁ ଏଇ କଥା ଗୁଡା କେବେ ମାନେ ଆଜି ଫାର୍ଷ୍ଟ ଟାଇମ ଶୁଣୁଛି, କେବେ ଶୁଣିନି।
ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ଏମିତିଆ କଥା।
ତମେ ଗୋଟେ ବଏଲର ଛୁଆ, ତୁ ଘର ତ ଭୁବନେଶ୍ୱର ଘରଟି।
ମୋର କଟକରେ ଜନ୍ମ ହେଇଛି, ମୁଁ କିଛି ଜାଣିନି।
ଆଉ ତମେ କଟକରେ ଟିକେ ଗାଁ ପଣିଆ ଅଛି, ଭୁବନେଶ୍ୱରରେ କିଛି ନାହିଁ। ସେ ଯଦି ବି ଗାଁରେ ଗୋଟେ ଏକଜୁଟ ହୁଅନ୍ତେ ପିଲା, ସେ ଭିତରେ ବର୍ତ୍ତମାନ ରାଜନୀତି ବିଜେଡି, ବିଜେପି, କଂଗ୍ରେସ, ସେ ସିପିଏମ, ଇଏ ଦଳ ଇଏ ଦଳ, ଆମେ ମିଶିବୁନି ସେ ଦଳ କରିକି ବର୍ତ୍ତମାନ ଗାଁ ଭିତରେ ତ ରାଜନୀତି ଖେଦି ହେଇଗଲାଣି ଯେ କିଆ ମୁହଁ ତାଡ଼ିକି ତା ମୁହଁ ଇଆଡ଼ିକି। ଆଗରୁ ଆମେ କ'ଣ କିଏ କୁଆଡ଼େ, ମୋ ସାଙ୍ଗ ଗୋଟେ ଦୁବାଇରୁ ପଳେଇ ଆସେ ଡ୍ରାମା କରିବ ବୋଲି, ଦୁବାଇରୁ ଆସେ ଖାଲି ଡ୍ରାମା କରିବ 5 ଦିନ, ମାନେ ଏତେ ଖୁସି ମଜା ସେ ଗାଁର ସଂଗଠନ।
ସେ ଗୋଟେ ମଜା ଥାଏ, ସଂଗଠନ ଥାଏ, କିନ୍ତୁ ଏବେ ଆଉ ନାହିଁ।
ସେ ଯାତ୍ରା ବହୁତ ଖରାପ, ସେଇଟା ଦେଖିଲା ଭଳିଆ ନୁହେଁ। କିନ୍ତୁ ମୋ ଭାଇ କହୁଛି, ମୋ ଦିଅର କରୁଛି, ମୋ ପୁଅ କରୁଛି କହିକି ସେ ଯୋଉ ଗାଁର ସାଙ୍ଗ ସାଥିରେ ଯୋଉ ଆଦର, ସେ ରାତିରେ ଯୋଉ ମଜା, ସେ ଭିତରେ ପୁଅ ଝିଅଙ୍କର ପ୍ରେମ ଚାହାଁ ଚାହିଁ କେତେ କଥା ସେତେବେଳେ ଗୋଟେ ଥିଲା ନା।
ଗୋଟେ ଖୁସି।
ଏବେ ତ ଗାଁ ଗାଁରେ ଯାତ୍ରା ପାର୍ଟି ଯେତିକି, ଫାଷ୍ଟ ଫୁଡ ଦୋକାନ ବୋଧେ କମ, ଆମ ଯାତ୍ରା ପାର୍ଟି ଯେତିକି ଓଡ଼ିଶାରେ। ଗାଁ ଗାଁରେ ଆଉ କେହି ପିଲା କରୁନାହାନ୍ତି। ସବୁ ପରେ ବି ଟିକେ ସଂସ୍କୃତିକୁ ବଞ୍ଚେଇକି ରଖିବା କଥା ନା କଣ?
ହଁ, ନିହାତି।